ଜୟ ଜଗନ୍ନାଥ। ମୁଁ ବିକ୍ରମ ୟୁଟ୍ୟୁବ୍ ସ୍ୱାଗତ କରୁଛି। ମୁଁ ବିକ୍ରମ। ମୁଁ ଆଜି ଆପଣମାନଙ୍କୁ ଦେଖେଇବି ଧ୍ୟାନକୁଦ ପୀଠ। ବାହୁଡ଼ା ବାସି ମୁଁ ଧ୍ୟାନକୁଦ ଏବଂ ଅଷ୍ଟଶମ୍ଭୁ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆସିଛି। ଏଠି ବାହୁଡ଼ା ବାସି ଯେଉଁ ସଂକ୍ରାନ୍ତି ଥିଲା, ବର୍ତ୍ତମାନ ପ୍ରଭୁ ରଥରେ ବିରାଜିତ ଅଛନ୍ତି। ପ୍ରଭୁ ମହାପ୍ରଭୁ ଜଗନ୍ନାଥ ପ୍ରଭୁ ଏବଂ ବଳଦେବ ପ୍ରଭୁ ଏବଂ ଦେବୀ ସୁଭଦ୍ରା ମଧ୍ୟ ଅଛନ୍ତି। ଏଇଠି ଆମେ ବର୍ତ୍ତମାନ ଏଇ ରଥରେ ବିରାଜିତ ପ୍ରଭୁଙ୍କୁ ଦର୍ଶନ କରି ଆମେ ଆପଣଙ୍କୁ ଦେଖିବାକୁ ଯିବି ଜଗତସିଂହପୁର ଜିଲ୍ଲା ବିରିଡ଼ି ବ୍ଲକ ହାଜିପୁର ସ୍ଥିତ ଧ୍ୟାନକୁଦ ପୀଠ, ମହାପ୍ରଭୁଙ୍କର ମନ୍ଦିର ପୀଠଟି। ଆପଣ କିପରି ଆପଣଙ୍କୁ ଆସିବେ ଦେଖିବା ପାଇଁ ହେଲେ, କଟକରୁ ଜଗତସିଂହପୁର ରୋଡ଼ରେ ଆସିଲେ ହାଜିପୁର ଛକ, ହାଜିପୁର ଛକରୁ 2 କିଲୋମିଟର ଗଲେ ସେଇଠି ପଡ଼ିବ ଧ୍ୟାନକୁଦ ପୀଠ। ଏଇଠି ହାଜିପୁର ଗ୍ରାମରେ ମଧ୍ୟ ଏଇ ପୀଠଟି ନିର୍ମିତ। ଦେବୀ ବିଲୁଆଖାଇ ନଦୀରେ ଏଇ ଧ୍ୟାନକୁଦ ପୀଠଟି। ମୁଁ ଆପଣମାନଙ୍କୁ ଦେଖାଉଛି ଏଇ ଯେଉଁ ପୀଠ, ଧ୍ୟାନକୁଦ ପୀଠ। ଏଇ ଧ୍ୟାନକୁଦ ପୀଠରେ କିପରି ଅଛି ଆପଣମାନଙ୍କୁ ସବୁ ଦେଖାଇ ପାରିବି, କିଛିଟା ଜିନିଷ ଦେଖେଇବି। ଇଏ ମୋ ପ୍ରଭୁଙ୍କର ଗେଟ୍, ମୁଖ୍ୟ ଦ୍ୱାର ଏବଂ ଏଠି ପାଖରେ ଯେଉଁ ଅଛି ଗରୁଡ଼ ସ୍ତମ୍ଭଟି ମୁଁ ଆପଣଙ୍କୁ ଦେଖାଉଛି, ମହାପ୍ରଭୁଙ୍କର ଗେଟ୍ ସମ୍ମୁଖରେ ଅଛି। ଏବଂ ଏଇ ପୀଠରେ ଭିତରେ ମାଙ୍କ ମନ୍ଦିର, ମା ଲକ୍ଷ୍ମୀ ମାଙ୍କ ମନ୍ଦିର। ଏଠୁ ପୂଜା ଆମେ କରିସାରି ବାହାରୁଛୁ ଏବଂ ମା ବିମଳା ଦେବୀ ଅଛନ୍ତି। ମା ବିମଳା ଦେବୀରୁ ପାଖରେ ଆମର ପୂଜା କରି ଏଠୁ ମଧ୍ୟ ପୂଜା ସରିଲାଣି। ମୁଁ ଆପଣଙ୍କୁ ଆଉ ଦେଖେଇବି ଅଚ୍ୟୁତ ପ୍ରଭୁଙ୍କ ଗାଦି ଏବଂ ପଞ୍ଚଶାଖା ଯେଉଁ ମହାପୁରୁଷ ଅଛନ୍ତି, ଏଠି ଧ୍ୟାନ କରୁଥିଲେ, ସେଥିପାଇଁ ତାର ନାମଟି ଅଛି ଧ୍ୟାନକୁଦ। ଏଇ ପଞ୍ଚ ମହାପ୍ରଭୁ ଯେଉଁ ମହାପୁରୁଷ ଯେଉଁ ଥିଲେ, ଏଠି ଧ୍ୟାନ କରୁଥିଲେ, ତାଙ୍କର ପ୍ରତିମୂର୍ତ୍ତି ଆପଣଙ୍କ ପାଖରେ ମୁଁ ଦେଖାଉଛି। ଏବଂ ଏଠି ଠାକୁରଙ୍କ ପୀଠସ୍ଥଳୀଟି କିପରି ଲାଗୁଛି ସବୁ ଜାଗା ମୁଁ ବୁଲେଇକି ଆପଣଙ୍କୁ କିଛି ଦେଖେଇବି। ମୁଁ ଏତେ ବି ଆପଣଙ୍କୁ ବେଶୀ କିଛି ବିଷୟରେ, ଠାକୁରଙ୍କ ବିଷୟରେ ମୁଁ କିଛି ଅଧିକା କହିପାରୁନି। ଆପଣମାନେ ଆସନ୍ତୁ, ଦେଖନ୍ତୁ, ଆପଣଙ୍କୁ କିପରି ଲାଗୁଛି ଜଣାନ୍ତୁ। ଏବଂ ଏଠି ପ୍ରତିଦିନ ମହାପ୍ରଭୁ ଏଠି ପ୍ରସାଦ, ଅଭଡ଼ା ପ୍ରସାଦ ଏଠି ମିଳେ। ଏଠି ଆପଣମାନେ ଆସି ମଧ୍ୟ ପ୍ରସାଦ ସେବନ କରିପାରିବେ ଏବଂ ସବୁ କିଛି ଦେଖି ଆପଣଙ୍କୁ ଯାଇପାରିବେ। ଏଠି ମଧ୍ୟ ଅଷ୍ଟଶମ୍ଭୁ ମହାଦେବ ଏଠି ଅଛନ୍ତି। ଏଇଠି 1 କିଲୋମିଟର ଦୂରରେ ଅଛନ୍ତି, ଆପଣ ଦର୍ଶନ କରି ଯାଇପାରିବେ। ଆପଣଙ୍କୁ ଏ ଭିଡ଼ିଓଟି କିପରି, ଏଇ ପୀଠଟି ଲାଗୁଛି, ମତାମତ ଦେବେ ଦିଅନ୍ତୁ ଏବଂ ଭଲ ଲାଗୁଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।